ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ସାଙ୍ଗମାନେ, ଆଜି ସକାଳୁ ଦେହଟା ଭଲ ନଥିଲା ଆଉ ଶୋଇପଡ଼ିଥିଲି। ରୋଷେଇ କରିଦେଇଥିଲି ଆଜି ସକାଳେ ଭାତ, ଡାଲି, ସନ୍ତୁଳା, ବାଇଗଣ ଭଜା ଆଉ ସାଲାଡ଼ ବନେଇ ଦେଇଥିଲି ଆଉ କଲରା ଆଳୁ ଭଜା ତ ବନେଇ ଦେଇଥିଲି। ମୁଁ ଭାବିଥିଲି ଆଉ କିଛି ରୋଷେଇ କରିବିନି। ଦେଖନ୍ତୁ, କଲରା ଆଳୁ ଭଜା ଆଉ ସନ୍ତୁଳା କରିଦେଇଥିଲି। ଭାବିଥିଲି ଆଜି ଆଉ କିଛି କରିବିନି, ସନ୍ତୁଳା ବି ରଖିଦେଇଛି, କରିଦେଇଥିଲି ହେଲା। ତ ପରେ ଭାବିଲି ଆଜି ହେଲା ବୁଧବାର। ତାପରେ ଯାଇ ଶୋଇପଡ଼ିଥିଲି ହେଲା, ଦେହ ଭଲ ନଥିଲା। ଏବେ ହେଇଗଲାଣି 2:45। ତ ଭାବିଲି ଆଜି କିଛି ନନଭେଜ୍ ବନେଇବିନି। ତାପରେ ପୁଣି ଭାବିଦେଲି ଆଜି ବୁଧବାର ଅଛି, 12ଟା ଅଛି, କେମିତି ଆଇଁଷ ଟିକେ ଖାଇବିନି। ପୁଣି ଗଲି, ଏବେ ଯାଇଥିଲି ଜଷ୍ଟ, ଯାଇକି ନେଇକି ଆସିଲି। ତ ଏବେ ମୁଁ ଚିକେନ୍ ଆଣିଲା ମାନେ ଫାଷ୍ଟ ଚିକେନ୍ ପକୋଡ଼ା କରେ। ତ ଏବେ ମୁଁ ଚିକେନ୍ ପକୋଡ଼ା କରିବି, ତାପରେ ଆଜି ଚିକେନ୍ କଷା କରିବି ଖରାବେଳ ପାଇଁ। ତ ଚିକେନ୍ ପକୋଡ଼ା ପାଇଁ ସବୁ ମ୍ୟାରିନେଟ୍ କରିଦେଇଥିଲି। ଟିକେ ଲଙ୍କା ଗୁଣ୍ଡାଟା ପକେଇଥିଲି ଯେ ଆଉ ଟିକେ ପକେଇଦେଲି, ଟିକେ ରାଗ ରାଗ ଭଲ ଲାଗିବ। ତ ଏବେ ଛାଣିବି। ଆଜି ଦେହଟା ଜମା ଭଲ ନାହିଁ, ଗୋଡ଼ ହାତ ପେନ୍ ହେଉଛି, ଥଣ୍ଡା ପ୍ରବଳ ହେଇଯାଇଛି। ଥଣ୍ଡା ହେଲା ମାନେ ଅଣ୍ଡା, ଚିକେନ୍ ଏଗୁଡ଼ା ସବୁ ଗରମ ଜିନିଷ ନା, ଏଇଟା ଖାଇଲେ ଥଣ୍ଡା ପଳେଇବ। ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଗଲାଣି। ତା ସହିତ ପିଆଜ, ମୋତେ ଚିକେନ୍ ପକୋଡ଼ା ସହିତ ପିଆଜ, କଞ୍ଚା ଲଙ୍କା, ଟିକେ ଲୁଣ ଖାଇବାକୁ ଭଲ ଲାଗେ, ଆଉ ଟମାଟୋ, ଚିଲି ସସ୍। ଆଉ ଏପଟେ ଛଣା ଚାଲିଛି। ତ ମୋର ଚିକେନ୍ ତରକାରୀ କଷା କରିଥାନ୍ତି, ଟିକେ ଝୋଳ ଝୋଳ ରଖିଥିଲି, ତରକାରୀ କରିଦେଲି। ଖିଆ ପିଆ ସରିଗଲା ମୋର। ଏବେ ଯାଉଛି କୁକୁର ଗୋଟେ ଦିନକୁ ଗୋଳେଇକି ଭାତ ଦେଇଦେଇକି ଆସିବି। ଏ ତରକାରୀଟା ବହୁତ ବଢ଼ିଆ ହେଇଥିଲା।